ଦିନରେ ଖରା ଆଉ ରାତି ହେଲେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୁଫାନ। ରାଜଧାନୀ ଭୁବନେଶ୍ୱରରେ ପ୍ରାୟ ଘଣ୍ଟାଏ ଧରି ପ୍ରବଳ ବର୍ଷା ହୋଇଛି। ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ରାତିରେ ଅନେକ ସ୍ଥାନରେ ଯାତାୟାତ ଠପ୍ ହୋଇଯାଇଥିଲା। ରାସ୍ତାରେ ଅଟକି ରହିଥିଲା ଗାଡ଼ି ମୋଟର। ଝଡ଼ ବର୍ଷା ସହିତ ବଜ୍ରପାତ ମଧ୍ୟ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ଏଭଳି କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। କଟକରେ ମଧ୍ୟ ଗତକାଲି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେମିତି ଥିଲା ଗତକାଲିର କାଳବୈଶାଖୀର କରାଳ ରୂପ? କାରଣ ଘଣ୍ଟାଏ ପର୍ଯ୍ୟନ୍ତ ବର୍ଷା ହୋଇଛି, ବିଭିନ୍ନ ଜାଗାରେ ଗଛ ଉପୁଡ଼ି ପଡ଼ିବା କଥା କୁହାଯାଉଛି ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ମଧ୍ୟ ରାଜଧାନୀରେ ବନ୍ଦ ହୋଇଥିଲା, ବ୍ୟାହତ ହୋଇଥିଲା, ଅନ୍ଧକାର ହୋଇଯାଇଥିଲା ରାଜଧାନୀ ବୋଲି କୁହାଯାଉଛି ବିଭିନ୍ନ ଅଞ୍ଚଳରେ। ତ କ'ଣ ଥିଲା କାଲିର ଚିତ୍ର?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ବର୍ତ୍ତମାନ ଯେହେତୁ ଆଣ୍ଡାମାନରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଓ ନିହାତି ଓଡ଼ିଶା ଓ ଛତିଶଗଡ଼ ସୀମାରେ ମଧ୍ୟ ଗୋଟେ ଟ୍ରଫ୍ ଲାଇନ୍ ରହୁଛି, ଏହାର ସବୁ ମିଳିତ ପ୍ରଭାବ ରହୁଛି ଓଡ଼ିଶା ଉପରେ। ଦିନରେ ଖରା ହେଉଛି, ଗରମ ଲାଗୁଛି ଓ ରାତି ବା ମଧ୍ୟରାତ୍ରିରେ କାଳବୈଶାଖୀ ବର୍ଷା ହେଉଛି, ଘୂର୍ଣ୍ଣିଝଡ଼ ହେଉଛି, ପବନ ଜୋରରେ ବହୁଛି। ଯେହେତୁ ଗତକାଲି ମଧ୍ୟ ଏଇଭଳି ହିଁ ପାଣିପାଗ ଥିଲା, ବିଶେଷ କରି 9ଟା 10ଟା ବେଳକୁ ଆରମ୍ଭ ହୋଇଯାଇଥିଲା ପ୍ରବଳ ବର୍ଷା, ତା ସାଙ୍ଗକୁ ପବନ ମଧ୍ୟ ଜୋରରେ ଦଉଥିଲା, 50ରୁ 60 କିଲୋମିଟର ବେଗରେ ପବନ ଦଉଥିଲା, ବର୍ଷା ହଉଥିଲା। ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିଥିଲା। ଭୁବନେଶ୍ୱର ମଧ୍ୟ ଗତକାଲି 32 ମିଲିମିଟର ବର୍ଷା ହେଇଛି, ବହୁତ ଅଧିକ ବର୍ଷା ହେଇଛି ଓ ସବୁଠୁ ଅଧିକ ବର୍ଷା ହେଇଛି ପୁରୀ ଜିଲ୍ଲାରେ 94 ମିଲିମିଟର ବର୍ଷା ହେଇଛି। ବିଶେଷ କରି ଚାନ୍ଦବାଲି, ଭୁବନେଶ୍ୱର, କଟକ, ପୁରୀ, ଗୋପାଳପୁର, ବାଲେଶ୍ୱର, ଝାରସୁଗୁଡ଼ା ଏସବୁ ପକେଟରେ ଗତକାଲି ଅଧିକ ବର୍ଷା ହେଇଛି। ରାତିରେ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଲାଇନ୍ ମଧ୍ୟ ନଥିଲା, ଯେହେତୁ ପବନ ଜୋରରେ ଦଉଥିଲା, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଥିଲା। ଓ ବର୍ତ୍ତମାନ ଆଜି ମଧ୍ୟ ପାଣିପାଗ ସେଭଳି ରହିଛି, ଆକାଶରେ ବାଦଲ ବିଛେଇ ହେଇକି ରହିଛି, ମେଘଖଣ୍ଡମାନ ଭାସୁଛି। ତ 4 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ରହିବ। ଦିନରେ ତାପମାତ୍ରା କମ୍ ରହିବ, ବିଶେଷ କରି 35 ଡିଗ୍ରୀ ପାଖାପାଖି ରହିବ କିମ୍ବା 40 ଡିଗ୍ରୀ ଭିତରେ ସାରା ରାଜ୍ୟରେ ତାପମାତ୍ରା ରହିବ। କିନ୍ତୁ ରାତ୍ରି ସମୟରେ ବା ସନ୍ଧ୍ୟା ସମୟରେ ହିଁ କାଳବୈଶାଖୀ କୁଆପଥର ବର୍ଷା ଆରମ୍ଭ ହୋଇଯିବ। ଓ ଗତକାଲି ମଧ୍ୟ ଏଇଭଳି ପାଣିପାଗ ଥିଲା ସାରା ରାଜ୍ୟରେ। 4 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ଆଶ୍ୱସ୍ତି ଅଛି ଓଡ଼ିଶାବାସୀଙ୍କୁ। 5 ତାରିଖରୁ ତାପମାତ୍ରା ଟିକେ ବୃଦ୍ଧି ପାଇବ। ଓ ଗତକାଲିର ତାପମାତ୍ରା କଥା ଯଦି କହିବା, 4ଟି ଜାଗାରେ ଗତକାଲି ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ସୋନପୁର, ବଲାଙ୍ଗୀର ସେସବୁ ପକେଟରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା, ଆଉ ଅନ୍ୟ ସବୁ ପକେଟରେ 40 ଡିଗ୍ରୀ ଭିତରେ ତାପମାତ୍ରା ଥିଲା। ତ ନିହାତି ଭାବେ ବର୍ତ୍ତମାନ 4 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ଆଶ୍ୱସ୍ତି ଅଛି। ଓ ଆଜି ମଧ୍ୟ ପାଣିପାଗ ବିଭାଗର ଯାହା ଫୋରକାଷ୍ଟ କହୁଛି, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏସବୁ ପକେଟରେ ଆଜି ମଧ୍ୟ ବର୍ଷା ଅଧିକ ରହିଛି ଓ ଏଇଭଳି ମେଘୁଆ ପାଗ ହିଁ ଦିନଯାକ ରହିପାରେ। ଗୁଳୁଗୁଳି ମଧ୍ୟ ବିଶେଷ ନାହିଁ ଓ ତାତି ମଧ୍ୟ ସେତେ ବିଶେଷ ଅନୁଭବ ହେବ ନାହିଁ, ଯେହେତୁ ବାଦଲ ଖଣ୍ଡମାନ ଆକାଶରେ ଭାସି ବୁଲୁଛନ୍ତି, ଏମିତି ମେଘୁଆ ପାଗ ହିଁ ରହିବ।
ମୌସୁମୀ, ଖରାଦିନେ ଗୋଟେ ବର୍ଷା ଦିନର ଭ୍ରମ ନିଶ୍ଚିତ ଭାବରେ ସୃଷ୍ଟି ହେଇଛି ବୋଲି କୁହାଯାଇପାରିବ।
ଓ ଆଜି
ଗତ କିଛି ଦିନ ଧରି ଖରାଦିନେ ବର୍ଷା ଦିନର ଭ୍ରମ ସୃଷ୍ଟି ହୋଇଛି। ତ ଭୁବନେଶ୍ୱରର କିଛି ଯେଉଁ ବିଭିନ୍ନ ଜାଗାରେ ଗଛ ପଡ଼ିଯାଇଛି, କିଛି ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାର କଥା କୁହାଯାଉଛି, ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମି ରହିଥିବ, କିଛି କ୍ଷୟକ୍ଷତିର ସୂଚନା ମିଳୁଛି କି?
ନା ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଆମକୁ ସେଭଳି କିଛି କ୍ଷୟକ୍ଷତିର ସୂଚନା ମିଳିନି। ଏ ତ ନିହାତି ଏବେ ସ୍ୱାଭାବିକ, କାରଣ କାଲି ଯେଭଳି ଭାବେ ବର୍ଷା ଜୋରେ ହେଇଛି ଆଉ ପବନ ଏତେ ଜୋରରେ ଦଉଥିଲା, ବିଶେଷ କରି 50ରୁ 60 କିଲୋମିଟର ବେଗରେ କାଲି ପବନ ବହୁଥିଲା, ତ ନିହାତି ଏବେ କିଛି କିଛି ଜାଗାରେ ଗଛ ମଧ୍ୟ ଭାଙ୍ଗିକି ପଡ଼ିଛି ରାସ୍ତା ଉପରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଅଛି ସବୁ। ବିଦ୍ୟୁତ ପ୍ରବାହ ଯୋଉ ବନ୍ଦ ହେଇଥିଲା ତା ମଧ୍ୟ ସ୍ୱାଭାବିକ ହେଲାଣି ବର୍ତ୍ତମାନ ସୁଦ୍ଧା। ଆଉ ଯେହେତୁ ମେଘୁଆ ପାଗ ଆଜି ରହିଛି, ଆଜି ମଧ୍ୟ ସେଇଭଳି ରାତ୍ରି ମଧ୍ୟରାତ୍ରି ସମୟରେ ବା ଅପରାହ୍ନ ସମୟରେ ହିଁ ବର୍ଷା ଜୋର ଆରମ୍ଭ ହୋଇଯିବ। ଓ ଆଜି ଯାହା ପାଣିପାଗ ବିଭାଗର ଫୋରକାଷ୍ଟ କହୁଛି, ବିଶେଷ କରି ଉପକୂଳ ଓଡ଼ିଶା ଆଉ ଇଣ୍ଟେରିୟର ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ। ବିଶେଷ କରି କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ ଏଇସବୁ ପକେଟରେ ଆଜି ମଧ୍ୟ ଏଇଭଳି ପାଣିପାଗ ରହିବ, ବର୍ଷା ଜୋର ହେବ। କିଛି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଝିପଝିପ ବର୍ଷା ହେଉଛି ଓ ପାଗ ବହୁତ ଥଣ୍ଡା ଅଛି, ଲୋକମାନଙ୍କୁ ଆଶ୍ୱସ୍ତି ଅଛି। 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ଅଛି। ତାପରେ 5 ତାରିଖ ବେଳକୁ ତାପମାତ୍ରା ବୃଦ୍ଧି ପାଇବ ଓ ନିହାତି ଭାବେ ଯେଭଳି ଭାବେ ମେ 15 ସୁଦ୍ଧା କେରଳ ଛୁଇଁବ ମୌସୁମୀ ଓ ତାପରେ ଜୁନ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶା ବି ଛୁଇଁଦେବ, ତ ନିହାତି ଭାବେ ବର୍ତ୍ତମାନ ଖରାରୁ ସମ୍ୟକ ଆଶ୍ୱସ୍ତି ମିଳିଛି ଓଡ଼ିଶାବାସୀଙ୍କୁ। ଓ ଆଜି ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ମଧ୍ୟ ବାରଣ କରାଯାଇଛି, ଯେହେତୁ ଏଭଳି ପାଣିପାଗ ରହିଛି, ପବନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଉଛି ଜୋରେ, ତ ନିହାତି ଭାବେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ସମୁଦ୍ର ନ ଯିବା ପାଇଁ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଅଧିକ ସୂଚନା ଦେଉଥିଲେ ଯେ 4 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ଚିତ୍ର ଏମିତି ରହିବ ଏବଂ ଦିନରେ ଖରା ସହିତ ରାତିରେ ବର୍ଷା ହୋଇପାରେ। ଆଜି କଟକ, ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ରହିଛି, ଆଜି ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଗତକାଲି ଘଣ୍ଟାଏ ପର୍ଯ୍ୟନ୍ତ ବର୍ଷା ହୋଇଥିଲା। ପୁରୀ ଜିଲ୍ଲାରେ ସର୍ବାଧିକ 94 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥିଲା ବେଳେ ଭୁବନେଶ୍ୱରରେ 32 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନେକ ଜାଗାରେ 50ରୁ 60 କିଲୋମିଟର ପବନ ବହିବା ଫଳରେ ଗଛ ଉପୁଡ଼ି ଯାଇଥିବାର ଚିତ୍ର ମଧ୍ୟ ଆସୁଛି। ବିଭିନ୍ନ ଅନେକ ସମୟ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଜୁଳି ସରବରାହ, ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ରହିଛି। କିନ୍ତୁ ଭୁବନେଶ୍ୱରରେ ଟ୍ରାଫିକ୍ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା, ଯେହେତୁ 9ଟା 10ଟା ବେଳୁ ବର୍ଷା ଆରମ୍ଭ ହୋଇଯାଇଥିଲା। ତେଣୁ ବିଭିନ୍ନ ଗାଡ଼ି ମୋଟର ବିଭିନ୍ନ ରାସ୍ତାରେ ଫସି ରହିଥିଲା। କିନ୍ତୁ ଆଜି ସକାଳ ସୁଦ୍ଧା ସବୁକିଛି ସ୍ୱାଭାବିକ ହୋଇଯାଇଛି। କିନ୍ତୁ 5 ତାରିଖ ପରେ ତାତି ବଢ଼ିବ ଏବଂ 4 ତାରିଖ ପର୍ଯ୍ୟନ୍ତ ତାତିରୁ ଆଶ୍ୱସ୍ତି ମିଳିବ କାଳବୈଶାଖୀ ବର୍ଷା ଲାଗି।